ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ୱାଇଲ୍ଡ ଲାଇଫ୍ ବା ଓଡ଼ିଶାର ବନ୍ୟପ୍ରାଣୀ ଟପିକ୍ର ଟପ୍ ସିଲେକ୍ଟେଡ଼୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଆପଣ ଯଦି OSSSC, OSSC, OPSC, RI, ARI, ଅମିନ କିମ୍ବା ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ବା in which district of Odisha is the Mahanadi Elephant Reserve located? Mahanadi ହାତୀ ସଂରକ୍ଷଣ କେନ୍ଦ୍ର ମନେ ରଖିଥାନ୍ତୁ, ଏଇଟା କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ଅନୁଗୁଳ, ନା ଅପସନ୍ ବି କଟକ, ନା ଅପସନ୍ ସି ନୟାଗଡ଼, ନା ଅପସନ୍ ଡି ଉପରୋକ୍ତ ସବୁ। କ'ଣ କହିଲା ନା ଅପସନ୍ ଏ ଅନୁଗୁଳ, ନା ଅପସନ୍ ବି ନୟାଗଡ଼, ନା ଅପସନ୍ ବି କଟକ, ନା ଅପସନ୍ ଡି ଉପରୋକ୍ତ ସବୁ। ଏଥିମଧ୍ୟରୁ କେଉଁ ଜିଲ୍ଲାରେ କ'ଣ ନା ସଂରକ୍ଷଣ କେନ୍ଦ୍ର ମାନେ ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଉପରୋକ୍ତ ସବୁ। ଉପରୋକ୍ତ ସବୁ ଜିଲ୍ଲାରେ କ'ଣ ଅଛି? ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ଅଛି। ଯେମିତିକି କେଉଁ କେଉଁ ଜିଲ୍ଲାରେ ଆମେ ଦେଖିଲେ? ଅନୁଗୁଳ, କଟକ, ନୟାଗଡ଼। ତ ଏଇ ତିନୋଟି ଜିଲ୍ଲାରେ କ'ଣ ଅଛି? ହାତୀ ସଂରକ୍ଷଣ କେନ୍ଦ୍ର ବା ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ବା ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ଉପସ୍ଥିତ ଅଛି। ବୁଝିପାରିଲେ? ତ ଦେଖନ୍ତୁ, ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର 2002 ମସିହାରେ ସ୍ଥାପିତ ହୋଇଥିଲା। କେଉଁ ମସିହାରେ ସ୍ଥାପିତ ହୋଇଥିଲା ନା 2002 ମସିହାରେ ସ୍ଥାପିତ ହୋଇଥିଲା। ଏହା କୌଣସି ଗୋଟିଏ ଜିଲ୍ଲାରେ ସୀମିତ ନାହିଁ, ବରଂ ଅନୁଗୁଳ, କଟକ, ନୟାଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ କିଛି ଅଞ୍ଚଳରେ ବ୍ୟାପି ଅଛି। ତ ଯେହେତୁ ଇଏ ଗୋଟେ ବହୁତ ବଡ଼ ସଂରକ୍ଷଣ କେନ୍ଦ୍ର, ତ ଇଏ ଗୋଟିଏ ଜିଲ୍ଲାରେ ଉପଲବ୍ଧ ନାହିଁ। ତ ବହୁତ ପରିବେଶ ବା ବହୁତ ଜାଗା ଆବଶ୍ୟକ କରୁଛି। ଯଦି ବହୁତ ଜାଗା ଆବଶ୍ୟକ କରୁଛି, ତ ଇଏ ଅନୁଗୁଳ ଜିଲ୍ଲା, କଟକରେ, ନୟାଗଡ଼ରେ ଆଉ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ ଇଏ ବ୍ୟାପିଛି ବା ଅଛି। ତ ଇଏ ଥିଲା କ'ଣ 1 ନମ୍ବର ପ୍ରଶ୍ନ, ଯେଉଁଟାକି ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା ଉପରୋକ୍ତ ସବୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ନେକ୍ସଟ ଯିବା। ତ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର, ରାମତୀର୍ଥ ସଂରକ୍ଷଣ କେନ୍ଦ୍ର କ'ଣ ନା ରାମ ତୀର୍ଥ ସଂରକ୍ଷଣ କେନ୍ଦ୍ର କେଉଁ ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ସୁରକ୍ଷା କରେ? କ'ଣ ନା Ramtirth Conservation Centre protect which endangered ଆନିମଲକୁ ଏମାନେ ପ୍ରୋଟେକ୍ଟ କରନ୍ତି? ବୁଝିପାରୁଛନ୍ତି? ରାମତୀର୍ଥ ସଂରକ୍ଷଣ କେନ୍ଦ୍ରରେ କେଉଁ ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ସୁରକ୍ଷା ପ୍ରଦାନ କରାଯାଏ? ତ ଆପଣଙ୍କର ଅପସନ୍ ଅଛି, ଅପସନ୍ ଏ ଯେଉଁଟାକି ଅଛି କ'ଣ ନା ସମୁଦ୍ର କଚ୍ଛପ, ନା ଅପସନ୍ ବି ରୟାଲ ବେଙ୍ଗଲ ବାଘ ବା ହାତୀ ଅପସନ୍ ସି, ନା ଅପସନ୍ ଡି ମଗର। ଏଥିମଧ୍ୟରୁ କେଉଁ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରେ କିଏ? ରାମତୀର୍ଥ ସଂରକ୍ଷଣ କେନ୍ଦ୍ର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ଯେଉଁଟାକି ମଗର ବା କ୍ରୋକୋଡାଇଲଙ୍କୁ ଇଏ ସୁରକ୍ଷା କରାଯାଏ, କୁମ୍ଭୀରମାନଙ୍କୁ ସୁରକ୍ଷା କରାଯାଏ। କାହାକୁ ନା କୁମ୍ଭୀରମାନଙ୍କୁ ବା କ୍ରୋକୋଡାଇଲମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଏ। ତ ଅପସନ୍ ଡି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। କ'ଣ ନା ରାମତୀର୍ଥ ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ନା ଅପସନ୍ ଡି ମଗର, ଯେଉଁ ବିଲୁପ୍ତ ପ୍ରାଣୀମାନଙ୍କୁ ସୁରକ୍ଷା କରେ ନା ମଗର ମାଛ ବା କ୍ରୋକୋଡାଇଲମାନଙ୍କୁ ସୁରକ୍ଷା ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, କେଉଁ ଅଭୟାରଣ୍ୟ ଓଲିଭ୍ ରିଡଲେ କଚ୍ଛପମାନଙ୍କର ବିଶ୍ୱର ସବୁଠାରୁ ବଡ଼ ଡିମ୍ବ ପ୍ରସବ ସ୍ଥଳ? କ'ଣ କହିଲା ନା which sanctuary is the world longest, sorry, largest nesting place of olive ridley sea turtle? କେଉଁ ଅଭୟାରଣ୍ୟ ଓଲିଭ୍ ରିଡଲେ କଚ୍ଛପମାନଙ୍କର ବିଶ୍ୱର ସବୁଠାରୁ ବଡ଼ ଡିମ୍ବ ପ୍ରସବ ସ୍ଥଳ? ତ ଆପଣଙ୍କର ଅପସନ୍ ଅଛି, ଅପସନ୍ ଏ ଶିମିଳିପାଳ ଅଭୟାରଣ୍ୟ, ଅପସନ୍ ବି ଭିତରକନିକା ଅଭୟାରଣ୍ୟ, ଅପସନ୍ ସି ଗହିରମଥା ଅଭୟାରଣ୍ୟ, ନା ଅପସନ୍ ଡି ସୁନାବେଡ଼ା ଅଭୟାରଣ୍ୟ। ଏଥିମଧ୍ୟରୁ କେଉଁ ଅଭୟାରଣ୍ୟରେ କ'ଣ କରାଯାଏ ନା ଓଲିଭ୍ ରିଡଲେ କଚ୍ଛପମାନଙ୍କର ବିଶ୍ୱର ସବୁଠାରୁ ବଡ଼ ଡିମ୍ବ ପ୍ରସବ ସ୍ଥାନ ବୋଲି ଆମେ ବୁଝିଥାଉ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି କ'ଣ ନା ଗହିରମଥା ଅଭୟାରଣ୍ୟ। କ'ଣ ନା ଗହିରମଥା ଅଭୟାରଣ୍ୟ ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଠାରେ କି କ'ଣ ଦେଖାଯାଏ ନା କଚ୍ଛପମାନଙ୍କର ବିଶ୍ୱର ସବୁଠାରୁ ବଡ଼ ଡିମ୍ବ ପ୍ରସବ ସ୍ଥଳ ବୋଲି ଫେମସ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନ ଆପଣଙ୍କର, ଭିତରକନିକା ମ୍ୟାଙ୍ଗ୍ରୋଭ୍ କେଉଁ ବର୍ଷରେ ରାମସାର ସାଇଟ୍ ଘୋଷିତ ହୋଇଥିଲା? ଭିତରକନିକା ମ୍ୟାଙ୍ଗ୍ରୋଭ୍ କେଉଁ ବର୍ଷରେ ରାମସାର ସାଇଟ୍ ବୋଲି ଘୋଷିତ ହୋଇଥିଲା? ତ ଆପଣଙ୍କର ଅପସନ୍ ଅଛି, ଅପସନ୍ ଏ ଯେଉଁଟାକି 1966, ନା ଅପସନ୍ ବି 1968, 78, ନା ଅପସନ୍ ସି 1999, ନା ଅପସନ୍ ଡି 2002। ଏଥିମଧ୍ୟରୁ କେଉଁ ମସିହାରେ ଭିତରକନିକା ମ୍ୟାଙ୍ଗ୍ରୋଭକୁ ରାମସାର ସାଇଟ୍ ବୋଲି ଘୋଷିତ କରାଯାଇଥିଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି 2002 ମସିହାରେ। କେବେ ନା 2002 ମସିହାରେ କ'ଣ କରାଯାଇଥିଲା? ଭିତରକନିକା ମ୍ୟାଙ୍ଗ୍ରୋଭକୁ ରାମସାର ସାଇଟ୍ ବୋଲି ଘୋଷିତ କରାଯାଇଥିଲା। ତ ଇଏ ଥିଲା 3 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କେଉଁ ଅଭୟାରଣ୍ୟକୁ ନଳବଣ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଇଥାଏ? କେଉଁ ଅଭୟାରଣ୍ୟକୁ ନଳବଣ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଇଥାଏ? ତ ଆପଣଙ୍କର ଅପସନ୍ ଅଛି ଚିଲିକା, ନା ଅପସନ୍ ବି ଗହିରମଥା, ନା ଅପସନ୍ ସି ଭିତରକନିକା, ନା ଅପସନ୍ ଡି ବଡ଼ରମା। ଏଥିମଧ୍ୟରୁ କେଉଁ ଅଭୟାରଣ୍ୟକୁ ନଳବଣ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଇଥାଏ? ତ ସଠିକ୍ ଉତ୍ତର ଆପଣଙ୍କର ଚିଲିକା। ଚିଲିକାକୁ ଆମେ ନଳବଣ ପକ୍ଷୀ ଅଭୟାରଣ୍ୟ ବୋଲି ମଧ୍ୟ କହିଥାଉ। ଦେଖ, ନଳବଣ ପକ୍ଷୀ ଅଭୟାରଣ୍ୟ ଚିଲିକା ହ୍ରଦ ମଧ୍ୟରେ ଥିବା ଅବସ୍ଥିତ, ଚିଲିକା ମଧ୍ୟରେ ହିଁ ଅବସ୍ଥିତ। ଏହା ଶୀତ ଋତୁରେ ଦେଶ ବିଦେଶରୁ ଆସୁଥିବା ହଜାର ହଜାର ପ୍ରବାସୀ ପକ୍ଷୀମାନଙ୍କ ପ୍ରମୁଖ ବାସସ୍ଥାନ ହୋଇଥାଏ। କ'ଣ ହୁଏ ନା ନଳବଣ ପକ୍ଷୀ ହେଉଛି ଅଭୟାରଣ୍ୟ ହେଉଛି ଚିଲିକା ହ୍ରଦ ମଧ୍ୟରେ ହିଁ ଅବସ୍ଥିତ ଅଛି, ଯେଉଁଟାକି ଏହା ଶୀତ ଋତୁରେ କ'ଣ ହୁଏ, ଦେଶ ବିଦେଶରୁ ବିଭିନ୍ନ ପ୍ରକାର ବା ବିଭିନ୍ନ ଜାତିର ପ୍ରବାସୀ ପକ୍ଷୀମାନଙ୍କର ପ୍ରମୁଖ ବାସସ୍ଥାନ ସାଜିଥାଏ। କେଉଁଟା ନା ଚିଲିକା, ଯେଉଁଟାକି ଆମେ କହିଥାଉ ନଳବଣ ପକ୍ଷୀ ଅଭୟାରଣ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ହ୍ରଦ ପାଖରେ ଅବସ୍ଥିତ? ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ହ୍ରଦ ପାଖରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି କଞ୍ଜିଆ, ନା ଅପସନ୍ ବି ଚିଲିକା, ନା ଅପସନ୍ ଡି କୋଲାବ, ନା ଅପସନ୍ ଡି ଫୁର୍ଲି ଝରଣ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର କଞ୍ଜିଆ ବା କାଞ୍ଜିଆ। ତ କଞ୍ଜିଆ ହେଉଛି କ'ଣ? ନନ୍ଦନକାନନ ଜୁଲୋଜି ପାର୍କର କେଉଁ ହ୍ରଦ ନା କଞ୍ଜିଆ ହ୍ରଦ ପାଖରେ ଅବସ୍ଥିତ ଅଛି। ତ କଞ୍ଜିଆ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ସତକୋଶିଆ ବା ସାତକୋଶିଆ ବାଘ ସଂରକ୍ଷଣ କେନ୍ଦ୍ର ବିଷୟରେ କେଉଁ କଥାଟି ଭୁଲ? 7 ନମ୍ବର ପ୍ରଶ୍ନ ଆପଣଙ୍କର, ସାତକୋଶିଆ ବାଘ ସଂରକ୍ଷଣ କେନ୍ଦ୍ର ବିଷୟରେ କେଉଁ କଥାଟି ଭୁଲ ଅଛି? ଦେଖ ନା ଏହା ମହାନଦୀ କୂଳରେ ଅବସ୍ଥିତ, ନା ଅପସନ୍ ବି ଏହା ଡେକାନ ପ୍ଲାଟୋ ବା ପୂର୍ବ ଘାଟର ସଙ୍ଗମ ସ୍ଥଳ, ନା ଅପସନ୍ ସି ଏଥିରେ ସାତକୋଶିଆ ଗର୍ବ ଗର୍ଜ ଓ ବୈଶିପଲ୍ଲୀ ଅଭୟାରଣ୍ୟ ଅଛି, ନା ଅପସନ୍ ଡି ସାତକୋଶିଆ 1986 ମସିହାରେ ଅଭୟାରଣ୍ୟ ହୋଇଥିଲା। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଏଥିରୁ ଭୁଲ ଅଛି ବୋଲି ସେ ପ୍ରଶ୍ନ କରିଛି। ଏଥିମଧ୍ୟରୁ କେଉଁ ଉକ୍ତିଟା ଏଇଟା ଭୁଲ କାହା ପାଇଁ ନା ସାତକୋଶିଆ ବାଘ ସଂରକ୍ଷଣ କେନ୍ଦ୍ର ପାଇଁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ସତକୋଶିଆ 1986 ମସିହାରେ ଅଭୟାରଣ୍ୟ ହୋଇଥିଲା। ଏଇଟା ହେଉଛି ଭୁଲ କଥା। କ'ଣ ପାଇଁ ଏଇଟା ଭୁଲ କଥା? ତ ସଠିକ୍ କଥା କ'ଣ ନା ଉକ୍ତ ଅପସନ୍ ଡି ହେଉଛି ଭୁଲ, କାରଣ ସାତକୋଶିଆ ଘଣ୍ଟ ଅଭୟାରଣ୍ୟଟି କ'ଣ ହୋଇଥିଲା ନା 1976 ମସିହାରେ ପ୍ରତିଷ୍ଠିତ ହୋଇଥିଲା, 1986ରେ ନୁହଁ। କେବେ ହୋଇଥିଲା ନା 1976ରେ, 1986 ନୁହଁ। ତ ଏଇଟା ହେଉଛି ଭୁଲ ହେଲା। ତ ଠିକ୍ ହେଉଛି ଆପଣଙ୍କର 1976। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ବନ ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ ବୋଲି କୁହାଯାଇଥାଏ? କେଉଁ ବନ ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ ବୋଲି କୁହାଯାଇଥାଏ? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ ଗହିରମଥା ଅଭୟାରଣ୍ୟ, ନା ଅପସନ୍ ବି ବଡ଼ରମା ଅଭୟାରଣ୍ୟ, ନା ଅପସନ୍ ସି ବୈଶିପଲ୍ଲୀ ଅଭୟାରଣ୍ୟ, ନା ଅପସନ୍ ଡି ଭିତରକନିକା ଅଭୟାରଣ୍ୟ। ତ ଏଥିରୁ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଦେଖନ୍ତୁ ନା ବଡ଼ରମା ଅଭୟାରଣ୍ୟ। ବଡ଼ରମା ଅଭୟାରଣ୍ୟକୁ ଆମେ କ'ଣ ବୋଲି କହିଥାଉ ନା ଉଷାକୋଠି ଅଭୟାରଣ୍ୟ ବୋଲି ମଧ୍ୟ କୁହାଯାଇଥାଏ। କାହାକୁ ନା ବଡ଼ରମା ଅଭୟାରଣ୍ୟକୁ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ି ସଠିକ୍? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟା ସଠିକ୍ ଅଛି? ସୁନ୍ଦରବନ ଗଣ୍ଡମୃଗ, ନା ଅପସନ୍ ବି କାଜିରଙ୍ଗା ସିଂହ, ନା ଅପସନ୍ ସି ଭରତପୁର ବାଘ, ନା ଅପସନ୍ ଡି ବାଲୁଖଣ୍ଡ ମୃଗ। ଏଥିମଧ୍ୟରୁ କେଉଁ ଉକ୍ତିଟି ବା କେଉଁ ଯୋଡ଼ିଟି ଠିକ୍? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ବାଲୁକୁଣ୍ଡ କୃଷ୍ଣସାର ମୃଗ। ବୁଝିପାରୁଛ? ପୁରୀ ଜିଲ୍ଲାରେ ଅବସ୍ଥିତ ବାଲୁକୁଣ୍ଡ କୋଣାର୍କ ଅଭୟାରଣ୍ୟ କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍ ଏବଂ ଚିତ୍ରା ହରିଣମାନଙ୍କ ସଂରକ୍ଷଣ ବାସସ୍ଥାନ ପାଇଁ ସାରା ଦେଶରେ ପରିଚିତ ବା ପ୍ରସିଦ୍ଧ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 9 10 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକରେ ମଗର ସଂରକ୍ଷଣ ପ୍ରକଳ୍ପ ଅଛି? କ'ଣ ନା ମଗର ସଂରକ୍ଷଣ ପ୍ରକଳ୍ପ ଅଛି ବା crocodile projects are found in which place of Odisha? ଓଡ଼ିଶାର କେଉଁ ସ୍ଥାନରେ କ୍ରୋକୋଡାଇଲ୍ ପ୍ରୋଜେକ୍ଟସ୍ ବା ଓଡ଼ିଶାର କେଉଁ ସ୍ଥାନରେ ମଗର ସଂରକ୍ଷଣ ବା କୁମ୍ଭୀରର ସଂରକ୍ଷଣ ପ୍ରକଳ୍ପ ଅଛି? ତ ଆପଣଙ୍କର ଅପସନ୍ ଅଛି କ'ଣ ନା ଡାଙ୍ଗମାଳ ବା ରାମତୀର୍ଥ ଏବଂ ଟିକରପଡ଼ା, ନା କେବଳ ଡାଙ୍ଗମାଳ ବା ରାମତୀର୍ଥର ଅଛି ଏଇଟା ଅଛି, ନା ଅପସନ୍ ସି କେବଳ ରାମତୀର୍ଥ ଏବଂ ଟିକରପଡ଼ା, ନା ଅପସନ୍ ଡି କେବଳ ଡାଙ୍ଗମାଳ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡାଙ୍ଗମାଳ, ରାମତୀର୍ଥ ଏବଂ ଟିକରପଡ଼ା। ଏଇ ତିନୋଟି ଜାଗାରେ କ'ଣ ହେଇଛି? ମଗର ବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି। ବୁଝିପାରୁଛ? କ୍ରୋକୋଡାଇଲ୍ ପ୍ରୋଜେକ୍ଟଟା ଅଛି। ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option A will be the correct answer. ତ ସଠିକ୍ ଉତ୍ତର କ'ଣ ନା ଡାଙ୍ଗମାଳ, ରାମତୀର୍ଥ ଏବଂ ଟିକରପଡ଼ା, ଏଇ ତିନୋଟି ଜାଗାରେ କ'ଣ ଅଛି ଆମର କ'ଣ କୁମ୍ଭୀରମାନଙ୍କୁ ସଂରକ୍ଷଣ ପ୍ରକଳ୍ପ ବ୍ୟବସ୍ଥା ଏଇଠି ଅଛି। କେଉଁଠି? ଡାଙ୍ଗମାଳ, ରାମତୀର୍ଥ ଏବଂ ଟିକରପଡ଼ା। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 11 ନମ୍ବର ପ୍ରଶ୍ନ ଆପଣଙ୍କର, ଭାରତରେ ସବୁଠାରୁ ଅଧିକ କେଉଁ ପ୍ରକାର ଜଙ୍ଗଲ ଦେଖିବାକୁ ମିଳିଥାଏ? ଭାରତରେ ସବୁଠାରୁ ଅଧିକ କେଉଁ ପ୍ରକାର ଜଙ୍ଗଲ ଦେଖିବାକୁ ଆପଣଙ୍କୁ ମିଳିଥାଏ? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ, ଯେଉଁଟାକି ପର୍ବତୀୟ ଜଙ୍ଗଲ, ନା ଅପସନ୍ ବି ମ୍ୟାଙ୍ଗ୍ରୋଭ୍, ନା ଅପସନ୍ ସି ଉଷ୍ମ କଟିବର୍ତ୍ତୀ ସଦାହରିତ ଜଙ୍ଗଲ, ନା ଅପସନ୍ ଡି ଉଷ୍ମ କଟିବର୍ତ୍ତୀ ପତ୍ରପାତି ଜଙ୍ଗଲ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି ଉଷ୍ମ କଟିବର୍ତ୍ତୀ ପତ୍ରପାତି ଜଙ୍ଗଲ, ଯେଉଁଟାକି ଭାରତରେ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ ବା ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ମନେ ରଖିଥା, ଅପସନ୍ ଡି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଅଧିକ ବର୍ଷା କାରଣରେ କେଉଁ ମାଟି କମ୍ ଉର୍ବର ହୋଇଥାଏ? ଅଧିକ ବର୍ଷା କାରଣରେ କେଉଁ ମାଟି କମ୍ ଉର୍ବର ହୋଇଯାଇଥାଏ? ତ ଆପଣଙ୍କର ଅପସନ୍ ସି ଲାଲ ମାଟି, ନା ଅପସନ୍ ବି ହଳଦିଆ ମାଟି, ନା ଅପସନ୍ ସି ଲାଟେରାଇଟ୍ ମାଟି, ନା ଅପସନ୍ ଡି କଳା ମାଟି। ତ ଏଥିମଧ୍ୟରୁ କେଉଁ ମାଟିଟା ଅଧିକ ବର୍ଷା କାରଣରୁ କମ୍ ଉର୍ବର ବା ଉର୍ବରତା ହୋଇଯାଇଥାଏ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଲେଟରାଇଟ୍ ମାଟି। ଲେଟରାଇଟ୍ ମାଟିରେ ଅଧିକ ବର୍ଷା ହେଲେ ତା'ର ଉର୍ବରତା କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ପଶ୍ଚିମ ଘାଟରେ କେଉଁ ପ୍ରକାର ଉଦ୍ଭିଦ ଦେଖିବାକୁ ମିଳିଥାଏ? ପଶ୍ଚିମ ଘାଟରେ କେଉଁ ପ୍ରକାର ଉଦ୍ଭିଦ ଆପଣଙ୍କୁ ଦେଖିବାକୁ ମିଳିଥାଏ? ତ ଅପସନ୍ ଆପଣଙ୍କର ଅଛି ଅପସନ୍ ଏ ପଶ୍ଚିମ ପାର୍ଶ୍ୱରେ ବର୍ଷା ଜଙ୍ଗଲ ଏବଂ ପୂର୍ବ ପାର୍ଶ୍ୱରେ କଣ୍ଟାଳିଆ ଜାଡ଼, ନା ଅପସନ୍ ବି ପଶ୍ଚିମ ପାର୍ଶ୍ୱରେ କଣ୍ଟାଳିଆ ଜାଡ଼ ଏବଂ ପୂର୍ବ ପାର୍ଶ୍ୱରେ ବର୍ଷା ଜଙ୍ଗଲ, ନା ଦୁଇ ପାର୍ଶ୍ୱରେ ବର୍ଷା ଜଙ୍ଗଲ, ନା ଅପସନ୍ ଡି ଦୁଇ ପାର୍ଶ୍ୱରେ କଣ୍ଟାଳିଆ ଜାଡ଼। ଏଥିମଧ୍ୟରୁ କେଉଁ ଉଦ୍ଭିଦ ଅଧିକ ଦେଖିବାକୁ ମିଳିଥାଏ? କେଉଁ ନା ପଶ୍ଚିମ ଘାଟରେ କେଉଁ ପ୍ରକାରର ଉଦ୍ଭିଦ ଅଧିକ ଦେଖିବାକୁ ମିଳିଥାଏ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ପଶ୍ଚିମ ପାର୍ଶ୍ୱରେ ବର୍ଷା ଜଙ୍ଗଲ ଏବଂ ପୂର୍ବ ପାର୍ଶ୍ୱରେ କଣ୍ଟାଳିଆ ଜାଡ଼। ତ ଇଏ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଉଷ୍ମକଟିବର୍ତ୍ତୀ ସଦାହରିତ ଜଙ୍ଗଲର କେଉଁ ଗଛ ଦେଖାଯାଏ ନାହିଁ? ସଦାହରିତ ଜଙ୍ଗଲରେ କେଉଁ ଗଛ ଦେଖାଯାଏ ନାହିଁ? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ ଯେଉଁଟାକି ମହୋଗାନି, ନା ଅପସନ୍ ବି ଏବୋନି, ନା ଅପସନ୍ ସି ଉକ୍, ନା ଅପସନ୍ ଡି ରୋଜଉଡ୍। ତ ମନେ ରଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଓକ୍। ବୁଝିପାରୁଛ? ତ ଅପସନ୍ ସି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ନେକ୍ସଟ ପ୍ରଶ୍ନ ଆପଣଙ୍କର, ସାଭାନା ଓ ଭେଲ୍ଡ ଘାସ ଭୂମି ମୁଖ୍ୟତଃ କେଉଁ ଖଣ୍ଡରେ ଦେଖାଯାଇଥାଏ? ସାଭାନା ଆଉ ଭେଲ୍ଡ ଘାସ ଭୂମି ମୁଖ୍ୟତଃ କେଉଁ ଖଣ୍ଡରେ ଦେଖାଯାଇଥାଏ? ତ ଆପଣଙ୍କର ଅପସନ୍ ଅଛି ଉତ୍ତର ଆମେରିକା, ୟୁରୋପ, ନା ଅପସନ୍ ସି ଦକ୍ଷିଣ ଆମେରିକା, ନା ଅପସନ୍ ଡି ଆଫ୍ରିକା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର କେଉଁ ଖଣ୍ଡରେ ଦେଖିବାକୁ ମିଳିଥାଏ ନା ଆଫ୍ରିକା। କ'ଣ ହେଇଯିବ ସଠିକ୍ ଉତ୍ତର? ଆଫ୍ରିକା ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ହେଲା, ତ ଅପସନ୍ ଡି ଆଫ୍ରିକା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଚା ଓ କଫି ମୁଖ୍ୟତଃ କେଉଁ ମାଟିରେ ଚାଷ ହୋଇଥାଏ? ଚା ବା ଟି ଆଉ କ'ଣ କଫି ମୁଖ୍ୟତଃ କେଉଁ ମାଟିରେ ଚାଷ ହୋଇଥାଏ? ତ ଆପଣଙ୍କର ଅପସନ୍ ଅଛି ଲାଟେରାଇଟ୍ ମାଟି, ନା ପଲି ମାଟି, ନା ଅପସନ୍ ସି କଳା ମାଟି, ନା ଅପସନ୍ ଡି ସୂକ୍ଷ୍ମ ମାଟି। ତ ମନେ ରଖନ୍ତୁ, ଚା ଆଉ କଫି ମୁଖ୍ୟତଃ କେଉଁ ମାଟିରେ ନା ଲେଟରାଇଟ୍ ମାଟିରେ ଚାଷ ହୋଇଥାଏ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, 17 ନମ୍ବର ପ୍ରଶ୍ନ, ଏକା ପ୍ରକାର ଜଳବାୟୁରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ଏକ ପ୍ରକାର ଜଳବାୟୁରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ବାୟୋମି, ବାୟୋସ୍ଫିୟର, ପରିବେଶ ନା ବାସସ୍ଥାନ। ଏଥିମଧ୍ୟରୁ କ'ଣଟା ହେଇଯିବ ଯେଉଁଟାକି ଏକ ପ୍ରକାର ଜଳବାୟୁରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଆମେ କହିଥାଉ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ନା ବାୟୋମ। ବୁଝିପାରୁଛନ୍ତି? ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 18 ନମ୍ବର ପ୍ରଶ୍ନ ଆପଣଙ୍କର, ଷ୍ଟାକ୍ସ କେଉଁ ପ୍ରକାର ପ୍ରାକୃତିକ ଶକ୍ତି ଦ୍ୱାରା ଗଠିତ ହୋଇଥାଏ? ଷ୍ଟାକ୍ସ, ଆପଣଙ୍କର ଅପସନ୍ ଅଛି ପବନ, ଅପସନ୍ ବି ହିମନଦ ନା ସମୁଦ୍ର ତରଙ୍ଗ, ନା ଅପସନ୍ ଡି ନଦୀ। ଏଥିମଧ୍ୟରୁ କାହା ଦ୍ୱାରା ଷ୍ଟାକ୍ସ ଗଠନ ହୋଇଥାଏ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ସମୁଦ୍ର ତରଙ୍ଗ। ସମୁଦ୍ର ତରଙ୍ଗ ଦ୍ୱାରା ବା ସି ୱେଭ୍ ଦ୍ୱାରା କ'ଣ ହେଇଥାଏ? ଷ୍ଟାକ୍ସ ହେଲା କେଉଁ ପ୍ରକାର ଗଠିତ ହୋଇଥାଏ? ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, କାଠ ଉତ୍ପାଦନ ଜଙ୍ଗଲ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଇଥାଏ? କାଠ ଉତ୍ପାଦନ ଜଙ୍ଗଲ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଏ ଦେଖିବାକୁ ମିଳିଥାଏ? ତ ଆପଣଙ୍କର ଅପସନ୍ ଅଛି ଉପ ଉଷ୍ଣ କଟିବର୍ତ୍ତୀ ଓ ସମଶୀତୋଷ୍ଣ, ନା ଉପ ଉଷ୍ମ କଟିବର୍ତ୍ତୀ ବା ତୁଣ୍ଡା, ନା ଅପସନ୍ ସି ତୁଣ୍ଡା ଓ ସମଶୀତୋଷ୍ଣ, ନା ଅପସନ୍ ଡି ଆଲଇନ୍ ବା ତୁଣ୍ଡା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ଉପ ଉଷ୍ମକଟିବର୍ତ୍ତୀ ଓ ସମ ତ୍ରିଶୂଳ ସ୍ୱପ୍ନ। ତ ଏଇଟା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦୀର୍ଘ ସମୟ ଧରି ଯେଉଁ ପ୍ରଜାତିକୁ ଦେଖିବାକୁ ମିଳିନାହିଁ, ତାକୁ କ'ଣ ବୋଲି କୁହାଯାଇଥାଏ? ଦୀର୍ଘ ସମୟ ଧରି ବା ଦୀର୍ଘ ବର୍ଷ ଧରି। ତ ଆପଣଙ୍କର ଅପସନ୍ ଅଛି ଦୁର୍ଲଭ ପ୍ରଜାତି, ବିଲୁପ୍ତ ପ୍ରଜାତି, ବିଲୁପ୍ତ ପ୍ରାୟ ପ୍ରଜାତି ନା ଅପସନ୍ ଡି ସଙ୍କଟାପନ୍ନ ପ୍ରଜାତି। ଏଥିମଧ୍ୟରୁ କେଉଁ ପ୍ରଜାତି ହେଇଯିବ ସଠିକ୍ ଉତ୍ତର? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ସି, ଯେଉଁଟାକି ବିଲୁପ୍ତ ପ୍ରଜାତି ହେଇଯିବ ସଠିକ୍ ଉତ୍ତର। ହେଲା, ଇଏ ଥିଲା ଆପଣଙ୍କର ଟପ୍ ସିଲେକ୍ଟେଡ଼ ଆଉ most important previous year question ମାନଙ୍କୁ ଆନାଲାଇଜ୍ କରିକି ସବୁତକ କୋଶ୍ଚିନ୍ ମୋଷ୍ଟ ଏକ୍ସପେକ୍ଟେଡ଼ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଆପଣ ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ। ତ ଇଏ ଥିଲା ଆଜିର class. See you at the next class. ସେଥି ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି।